କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପୁଣି ଥରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିରୋଧୀ କେବଳ ଜଣେ ବ୍ୟକ୍ତିଙ୍କୁ ଶାସନରୁ ହଟାଇବା ପାଇଁ ନକାରାତ୍ମକ ପରିବେଶ ସୃଷ୍ଟି କରୁଛନ୍ତି। ହେଲେ ସେମାନେ ଲୋକଙ୍କ ବିଶ୍ୱାସ ଜିତି ପାରିବେ ନାହିଁ। ମୁମ୍ବାଇରେ CNBC TV 18ର IVLA ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ଆମେରିକାରୁ ଏହି ପ୍ରତିକ୍ରିୟା ଦେଇଛନ୍ତି ଜେଟଲୀ।
India, as I indicated to you earlier, is a highly aspirational, politically conscious society. And such societies never opt for a suicidal cause. They'll opt for a tried and tested, established leadership. The nawabs of negativity may come together, but that's not something where they are going to hold together and carry much credibility as far as the people are concerned.
ଆଉ ଘରେ ବସି ରହୁନାହାନ୍ତି ମହିଳା। ଜୀବିକା ମିଶନର ସହାୟତା ଇଚ୍ଛା ଶକ୍ତି ବଳରେ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ମହିଷାଖାଲି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ବ୍ୟାଗ୍ ତିଆରି କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ମିଶନ ଶକ୍ତି ଦେଖାଇଲା ଗ୍ରାମାଞ୍ଚଳ ମହିଳାଙ୍କୁ ବାଟ। ସଶକ୍ତ ହୋଇପାରିଲେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ମସିହାଖାଲି ଗାଁର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ଆଗରୁ ଘରେ ବସି ରହୁଥିଲେ ମହିଳା, ହେଲେ ମିଶନ ଶକ୍ତିର ଋଣ ସହାୟତା ଓ ପ୍ରେରଣାରେ ଆରମ୍ଭ କଲେ ରଦି ଅଖାରୁ ବ୍ୟାଗ୍ ତିଆରି। ଏବେ ଆୟ କରିପାରୁଛନ୍ତି ମାସିକ 4ରୁ 5 ହଜାର ଟଙ୍କା। ନିଜ ଗୋଡ଼ରେ ନିଜେ ସେମାନେ ଠିଆ ହୋଇପାରୁଛନ୍ତି।
ପୂର୍ବରୁ ଏମିତି କିଛି କାମ ନଥିଲା, ବସିକି ଟିଭି ବି ଦେଖି ଏମିତି ସମୟ ନଷ୍ଟ ଇଏ କରୁଥିଲୁ। ବର୍ତ୍ତମାନ ଦୀର୍ଘ ଦିନ ହେଲା SHG group ଆଣିକି ସେଥିରୁ କିଛି ଲୋନ୍ ଆଣିକି ଜରି ବ୍ୟାଗ୍ ଆଉ କେତେଟା 10 ଜଣ ମହିଳା ମିଶିକି ଇଏ କରୁଛୁ, ଆଉ କାମ କରୁଛୁ। ମାସକୁ 4-5 ହଜାର ଟଙ୍କା ରୋଜଗାର ହେଉଛି, ବହୁତ ଖୁସି ଲାଗୁଛି।
ରୋଷେଇବାସ କରି ଘରେ ବସୁଥିଲୁ, ତାପରେ SS group ଆରମ୍ଭ ହେଲାଠୁ ଏଇଠି ଆସି କାମ କରୁଥିଲୁ। ଆଉ ତାପରେ ଇନକମ୍ ହେଲା 5-6 ହଜାର। ବହୁତ ଖୁସି ଲାଗୁଛି ଏ କାମ SS group ଆଇଲାଠୁ।
ଗଞ୍ଜାମ, ପୁରୀ ଓ କଟକ ଜିଲ୍ଲାରେ ବିକ୍ରି ହେଉଛି ସେମାନଙ୍କ ତିଆରି ବ୍ୟାଗ୍। ନିଜେ ସ୍ୱାବଲମ୍ବୀ ହୋଇପାରିବା ସହ ଅନ୍ୟମାନଙ୍କ ଲାଗି ପାଲଟିଛନ୍ତି ଉଦାହରଣ।
ପଇସା ଅଭାବ ଥିଲା, ବାପା ମା ଉପରେ ନିର୍ଭର କରୁଥିଲୁ। ଆଉ ଏବେ ଏଠି SS group ମିଶିଲା ପରେ ପଇସା ମିଳିଛି 5-6 ହଜାର, ଆମ କାମରେ ଲାଗୁଛି।
ବ୍ରହ୍ମପୁର ତନ୍ତ, ବେଲ୍ଟ, ଅଖା ସବୁ କିଛି ଅଣାହେଉଛି। ତାପରେ ସିଲେଇରି 100 ଖଣ୍ଡ ସିଲାଉଛି ଆଉ ବ୍ରହ୍ମପୁରରେ ବିକା ହେଉଛି, ଆଉ ପୁରୀରେ, କଟକରେ ସବୁ କିଛିରେ ବିକା ହେଉଛି।
ଜୀବିକା ମିଶନର ସହାୟତା ଯୋଗୁଁ ସାମାଜିକ ଆର୍ଥିକ ସ୍ଥିତିରେ ଆସିଛି ପରିବର୍ତ୍ତନ। ଗଞ୍ଜାମ ଜିଲ୍ଲା ମସିହାଖାଲିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟ ମଣ୍ଡଳୀ ନିହତ ଘଟଣା କଂସଙ୍କୁ କରିଛି ମର୍ମାହତ। ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ବଳରାମ ଯୋଗ ଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କର ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ କରିଛନ୍ତି ଗମନ। ସେବେଳେ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା ଗୋପୀ ଗୋପାଙ୍ଗନାମାନେ କରିଛନ୍ତି ନୃତ୍ୟ। ଯମୁନା ନଦୀରେ ନୌକାରେ ବସି ଶ୍ରୀକୃଷ୍ଣ ରାଧା କରିଛନ୍ତି ନାବକେଳି।
ଜମୁଛି ବରଗଡ଼ ଧନୁଯାତ୍ରା। କଂସ ମହାରାଜ ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ରାଜଦରବାର। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତଙ୍କ ନିହତ ଘଟଣା କଂସଙ୍କୁ କରିଛି ମର୍ମାହତ। ମହର୍ଷି ନାରଦଙ୍କ ପରାମର୍ଶରେ କଂସ ମହାରାଜ ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ କରିଛନ୍ତି ଗମନ।
ଆଦେଶ ଦେଇଛି ଶଙ୍ଖଚୂଡ଼େ, କଳେ ବଳେ କୌଶଳେ ଦଂଶନ କରିବେ କୃଷ୍ଣ ବଳରାମେ। ତାପରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ମାମୁଁ କଂସାସୁର କରିବ ଧନୁ ଯାତ୍ରା। ପୁରାତନ ମନ୍ତ୍ରୀ ଅକ୍ରୁର ଯିବେ ଚିଟାଉକୁ ନେଇ ମଥୁରାରୁ ଗୋପ।
70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବହୁତ ଭବ୍ୟ ଭାବରେ ଆୟୋଜିତ ହେଉଛି। କୃଷ୍ଣଙ୍କର ବିଭିନ୍ନ ଲୀଳା ଚାଲିଛି। ଗୋପୀମାନେ ମଥୁରା ନଗରୀରେ ବିଭିନ୍ନ ଘରକୁ ଘର ବୁଲି ଦହି ବିକା କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ମୋରି ଆଦେଶକୁ ସ୍ୱୀକାର କରି ବୀର କଂସ ଶଙ୍ଖଚୂଡ଼ ସର୍ପକୁ ପଠାଇଛି ସେହି ଗୋପନଗରୀ। ତାପରେ ଏଇ ମଥୁରାରେ 4 ଦିନ ବ୍ୟାପୀ ଧନୁଯାତ୍ରାର ଆୟୋଜନ କରିବେ। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପଠାଇବେ ଅକ୍ରୁରଙ୍କ ହସ୍ତେ ଚିଟାଉକୁ ଘେନି।
ସେପଟେ ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନାଙ୍କ ସହ କରିଛନ୍ତି ରାସ ନୃତ୍ୟ। ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଘରକୁ ଘର ବୁଲି କରିଛନ୍ତି ଦଧି ବିକ୍ରି। ସେପଟେ ଅବତାର ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ କରିଥିଲେ ପୂଜାର୍ଚ୍ଚନା। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା ଗୋପୀ ଗୋପାଙ୍ଗନା ସହ ନୌକାରେ ବସି କରିଛନ୍ତି ନାବକେଳି। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚ ଗୀତର ଆସର।
ମହାରାଜାଙ୍କର ଚିଟାଉ ଗ୍ରହଣ କରିଅଛି। କାଲି ପ୍ରାତେ ଗୋପପୁରକୁ ଯାଇ କୃଷ୍ଣ ବଳରାମଙ୍କୁ ଆଣିବି ଧନୁଯାତ୍ରା ଦେଖିବାର ଅର୍ଥେ। ଏହା ମହାରାଜା କଂସଙ୍କର ଆଦେଶ।
ଆମେ ସମସ୍ତେ ପହଲା ଘର ଘରକୁ ଯାଇକି ଆମକୁ ପୂଜା କଲେ। ଆମେ ମୋ ସଖୀ ମାଙ୍କ ସାଙ୍ଗେ ପାଣି ଭରିଲୁ। ତାପରେ ମୁଁ କୃଷ୍ଣ ସମସ୍ତେ ଆମ ଯୋଉ ପୂଜା କଲେ ଆଉ ଆମେ ସମସ୍ତେ ଡଙ୍ଗାରେ ଗଲୁ।
ମୁଁ ନିଶ୍ଚୟ ଗୋପପୁର ଯାଇ ନିଧନ କରିବି ସାମାନ୍ୟ ଦଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ।
ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିନରେ ମହାରାଜ କଂସଙ୍କ ନିର୍ଦ୍ଦେଶ କ୍ରମେ ଧନୁଯାତ୍ରା ମହୋତ୍ସବ ପାଇଁ ଅକ୍ରୁରଙ୍କ ଗୋପପୁର ଗମନ, ମହାରାଜ କଂସଙ୍କ ନଗର ପରିଭ୍ରମଣ, ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଧାରଣ, ଅକ୍ରୁରଙ୍କ ଗୋପପୁର ପ୍ରବେଶ, ଯମୁନା ନଈରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦର୍ଶନ, କୃଷ୍ଣ ବଳରାମଙ୍କ ସହ ଅକ୍ରୁରଙ୍କ ସାକ୍ଷାତ ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।